ପୋଲିସ ମାନଙ୍କୁ ଦେଖି ଡରିଲ, ଯେମିତି ତମେ କିଛି ଗୋଟେ ଭୁଲ କାମ କରିଦେଇଛ। ଏମିତି କ'ଣ ପାଇଁ?
ମୋତେ ଲାଗିଲା ଯେ ମୋ ଘର ଲୋକ ମୋତେ ଖୋଜୁଥିବେ। ତା ଛଡ଼ା ଏତେ ବର୍ଷ ହେଇଗଲାଣି ମୁଁ ସେ ଘର ଛାଡ଼ିକି ଆସିଲି।
ତମର ତ ଫ୍ୟାମିଲି ନାହିଁ, ହେଲେ ମୋର ଫ୍ୟାମିଲି ଥାଇକି ବି ନଥିଲା ଭଳି।
ମୋର ଫ୍ୟାମିଲି ଅଛି।
ମାନେ?
ମୁଁ କେବେ ବି ଚାହୁଁନଥିଲି ଯେ ମୋ ପରିବାର, ମୋ ରିଲେଟିଭ୍ସ କିଏ ଏସବୁ ବିଷୟରେ କାହା ସହିତ କିଛି ସେୟାର କରିବା ପାଇଁ, କିନ୍ତୁ ତମେ ତମ ମନ କଥା ମୋ ସହିତ ସେୟାର କଲ। ସେଥିପାଇଁ ମୁଁ ଭାବିଲି ମୁଁ ବି ମୋ ମନ କଥା ତମ ସହିତ ସେୟାର କରିବାଟା ଠିକ୍ ହେବ। ତମକୁ ତ ତମ ପରିବାର ଠାରୁ ଭଲ ପାଇବା ମିଳିଲାନି ବୋଲି ତମେ ତମ ଘର ଛାଡ଼ି ଚାଲିଗଲ, ହେଲେ ମୋ ଫ୍ୟାମିଲି ମୋତେ ଏତେ ଭଲ ପାଇବା ଦେଉଥିଲେ ଯେ ମୋତେ କଣ୍ଢେଇ ପରି ରଖିବାକୁ ଚାହୁଁଥିଲେ। ଚାବି ଦିଆ କଣ୍ଢେଇ, ଯିଏ ଖାଲି ତାଙ୍କ କଥାରେ ଉଠ ବସ ହବ। ହେଲେ ମୁଁ କ'ଣ ଚାହେଁ, ମୋ ଖୁସି କ'ଣ, ମୋ ଇଚ୍ଛା କ'ଣ, ଏସବୁ ବିଷୟରେ କେହି ଥରେ ହେଲେ ଜାଣିବାକୁ ବି ଚେଷ୍ଟା କଲେନି। ଗୋଟେ ଚଢ଼େଇକୁ ପଞ୍ଜୁରୀ ଭିତରେ ରଖିଲା ଭଳି ମୋତେ ବି ସବୁବେଳେ ଘର ଭିତରେ ରହିବାକୁ କହିଲେ। ହେଲେ ମୋତେ ମୋ ସ୍ୱପ୍ନ ପୂରା କରିବାର ଥିଲା, ମୋ ପ୍ୟାସନକୁ ଫଲୋ କରିବାର ଥିଲା, ଆଉ ସେଇଥିପାଇଁ ମୁଁ ମୋ ଘର ଛାଡ଼ି ଚାଲି ଆସିଲି।
ମାନେ ତମେ ତମ ପ୍ୟାସନ୍ ଫଲୋ କରିବ ବୋଲି ଘର ଛାଡ଼ିଦେଲ? ସତରେ ତମେ ନା ବହୁତ ଡେୟାରିଂ ଝିଅ। ଗୋଟେ କଥା ଜାଣିଛ, ମୁଁ ତମକୁ ଯେବେ ଫର୍ଷ୍ଟ ଟାଇମ୍ ଦେଖିଥିଲି, ତମେ ସେତେବେଳେ ମୋତେ ବହୁତ ସାହସୀ ଜଣାପଡ଼ିଲ। ଆଉ ସେଦିନ ରାସ୍ତା ଉପରେ ତମେ କାହାକୁ ବାଡ଼େଇ ବାଡ଼େଇ ପୋଲିସ ଷ୍ଟେସନ ନେଇକି ଯାଉଥିଲ, ଆଉ ତାପରେ ତମେ ସଡନଲି ପୋଲିସମାନଙ୍କୁ ଦେଖି ଡରିଲ, ଯେମିତି ତମେ କିଛି ଗୋଟେ ଭୁଲ କାମ କରିଦେଇଛ। ଏମିତି କ'ଣ ପାଇଁ?
ମୋତେ ଲାଗିଲା ଯେ ମୋ ଘର ଲୋକ ମୋତେ ଖୋଜୁଥିବେ। ତା ଛଡ଼ା ଏତେ ବର୍ଷ ହେଇଗଲାଣି ମୁଁ ସେ ଘର ଛାଡ଼ିକି ଆସିଲିଣି। ଏମିତି ବି ହେଇପାରେ ଯେ ସେମାନେ ମୋତେ କମ୍ପ୍ଲିଟଲି ଭୁଲି ବି ଯାଇଥିବେ। ଏସବୁ କଥା ତ ମୁଁ ଜାଣିନି, କିନ୍ତୁ ମୋ ଭାଇ ମୋତେ ବହୁତ ଭଲ ପାଏ ଆଉ ସେ ମୋତେ ସିଓର ଖୋଜୁଥିବ, ଆଉ ମୋତେ ନ ପାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ବି କରେଇଥିବ। ଆଉ ସେଇଥିପାଇଁ ସେ ଘରକୁ ପୁଣି ଥରେ ଫେରିଯିବାର ସାହସ ମୋ ପାଖରେ ନାହିଁ। ବାସ୍, ସେଇଥିପାଇଁ ମୁଁ ପୋଲିସ ଷ୍ଟେସନ ଯିବାକୁ ଆଭଏଡ଼ କରୁଛି।
ତାହେଲେ ତମ ଭାଇଙ୍କ ନାଁ କ'ଣ?
ସେ
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।